ସୁନାପୁର ବେଳାଭୂମି, ନୀଳ ସମୁଦ୍ର, ସୁନେଲି ବାଲୁକା ଓ ଝାଉଁବଣର ଅପୂର୍ବ ସମ୍ଭାର। ଗଞ୍ଜାମ ଜିଲ୍ଲାର ଗର୍ବ ସୁନାପୁର ବେଳାଭୂମି। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମ ନିକଟରେ ଏହି ବେଳାଭୂମିଟି ଅବସ୍ଥିତ। ବାହୁଡା ନଦୀ ଏବଂ ବଙ୍ଗୋପସାଗରର ସଙ୍ଗମରେ ଅବସ୍ଥିତ ଏକ ମନୋରମ ସ୍ଥାନ, ଯାହାକି ଦକ୍ଷିଣ ଓଡ଼ିଶାର ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ। ପର୍ଯ୍ୟଟକମାନଙ୍କର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଥିବା ଝାଉଁବଣ, ଯାହାକି ପର୍ଯ୍ୟଟକମାନଙ୍କୁ ବଣଭୋଜି ନିମନ୍ତେ ବେଶ ସହାୟକ ହୋଇଥାଏ। ନିକଟରେ କୌଣସି ଜନଗହଳିପୂର୍ଣ୍ଣ ଜନବସତି ନାହିଁ, ତେଣୁ ଏଠାକାର ପରିବେଶ ବେଶ ଶାନ୍ତ ରହିଥାଏ। ଓଡ଼ିଶାର ସାଂସ୍କୃତିକ ଗୌରବକୁ ପ୍ରଦର୍ଶିତ କରିବାରେ ବେଳାଭୂମି ମହୋତ୍ସବ ବା ବିଚ୍ ଫେଷ୍ଟିଭାଲର ଏକ ପ୍ରମୁଖ ଭୂମିକା ରହିଛି। ବେଳାଭୂମି ମହୋତ୍ସବ ଓଡ଼ିଶାର ପର୍ଯ୍ୟଟନ ବିଭାଗ ଏବଂ ବିଭିନ୍ନ ସାଂସ୍କୃତିକ ସଂଗଠନ ଦ୍ୱାରା ଆୟୋଜିତ ଏକ ବାର୍ଷିକ ଉତ୍ସବ। ଏହା ମୁଖ୍ୟତଃ ପୁରୀର ସୁବର୍ଣ୍ଣ ବେଳାଭୂମିରେ ଅନୁଷ୍ଠିତ ହୋଇଥାଏ। ଏହା ବ୍ୟତୀତ ଚାନ୍ଦିପୁର, ଗୋପାଳପୁର ଏବଂ କୋଣାର୍କରେ ମଧ୍ୟ ଏହିଭଳି ଉତ୍ସବମାନ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ପୁଣି ଥରେ ଆରମ୍ଭ ହୋଇଛି ଏହି ମହାନ ଉତ୍ସବ ସୁନାପୁର ବେଳାଭୂମି ମହୋତ୍ସବ 2026, ଯାହାକି ସୁନାପୁର ତଥା ଚିକିଟି, ସର୍ବୋପରି ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବାରେ ବେଶ ଭୂମିକା ଗ୍ରହଣ କରିପାରିଛି। ଫେବୃଆରୀ ୩ ତାରିଖ ଠାରୁ ୫ ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ମହୋତ୍ସବ। ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ସଭାପତିତ୍ୱ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିଣୀ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିଲା ଏହି ମହୋତ୍ସବ। ଚିକିଟିର ମା ବାଳକୁମାରୀ, ବଗଳାମୁଖୀ ଏବଂ ସୁନାପୁର ଗ୍ରାମର ମା ଓଲକେଶ୍ୱରୀଙ୍କ ଠାରୁ ପବିତ୍ର ମାଳା ସଂଗ୍ରହ ପୂର୍ବକ ଆରମ୍ଭ ହୋଇଥିଲା ଏହି ବେଳାଭୂମି ମହୋତ୍ସବ, ଯାହାକି ଆସ୍ଥା ଓ ପରମ୍ପରାର ଏକ ସୁନ୍ଦର ସଙ୍ଗମ। ସନ୍ଧ୍ୟାର ଆଗମନ ସହିତ ସମୁଦ୍ର କୂଳରେ ପୁରୋହିତ ଓ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଆରମ୍ଭ ହେଉଥିଲା ସମୁଦ୍ର ଆଳତୀ, ଯାହା ଏକ ସୁସ୍ଥ ପରମ୍ପରାର ପରିଚୟ ପ୍ରଦାନ କରିଥିଲା। ସମୁଦ୍ରକୁ ନମନ, ପ୍ରକୃତିକୁ ସମ୍ମାନ। ସନ୍ଧ୍ୟା ଯେତିକି ଆଗକୁ ବଢୁଥିଲା, ରଙ୍ଗମଞ୍ଚଟି ସେତିକି ନିଜର କାୟା ବିସ୍ତାର କରୁଥିଲା। କଳାକାରଙ୍କ ନୃତ୍ୟରେ ତରଙ୍ଗାୟିତ ହେଉଥିଲା ନୀଳ ସମୁଦ୍ରର ଜଳରାଶି। ହଲିଉଡ ଓ ବଲିଉଡ ଗାୟକମାନଙ୍କ ଦ୍ୱାରା ସୃଷ୍ଟି ହେଉଥିଲା ସମୁଦ୍ର ତଟରେ ସଙ୍ଗୀତର ଯାଦୁ। ମଞ୍ଚର ରଙ୍ଗୀନ ଆଲୋକମାଳା ଦର୍ଶକଙ୍କ ମନରେ ପରୀରାଇଜର ଭ୍ରମ ସୃଷ୍ଟି କରୁଥିଲା।
ଆଶା କରୁଛି ଆଜିର ସନ୍ଧ୍ୟା ପାଇଁ ଆପଣମାନେ ସମସ୍ତେ ଉତ୍ସାହିତ ଥିବେ, ଆନନ୍ଦିତ ଥିବେ ଏବଂ ପ୍ରଫୁଲ୍ଲିତ ଥିବେ। ସେମିତି କିଛି ନିଆରା ପରଫର୍ମାନ୍ସ ଏଇ ମଞ୍ଚରେ ହେବାକୁ ଯାଉଛି ଆଜ୍ଞା, ଯାହାକୁ ଦେଖିକି ଆପଣମାନେ ସମସ୍ତେ ମଜା ନେବେ ଆଜିର ସନ୍ଧ୍ୟାର। ମୋ ନାଁ ସଞ୍ଜୀବ ପରିଡ଼ା, ଆପଣମାନଙ୍କର ପ୍ରିୟ ଉପସ୍ଥାପକ। ଆଣ୍ଡ ଆଜି ମୁଁ ବହୁତ ଖୁସି ଏବଂ ଗର୍ବିତ ଏ ମଞ୍ଚରେ ଉପସ୍ଥାପନା କରୁଛି ଏବଂ ଆଜିର ସନ୍ଧ୍ୟାକୁ ମୁଁ
ତ୍ରିଭୁବନ ପାଲକ।
కైలాస శిఖరాద్రి పులకించగా.
ଆରେ ଭାସେ ଯାଏ ସଭାକୁ କେ ବନେଇବା ତାହାଙ୍କୁ ଦାନବେଶ୍ୱର ହିରଣ୍ୟକଶ୍ୟପ ଆସିଲେ ସଭାକୁ।
କେବଳ ଯେ ନୃତ୍ୟ ଓ ଗୀତରେ ଯେ ସୀମିତ ଥିଲା ବେଳାଭୂମି ମହୋତ୍ସବ ତାହା ନୁହେଁ। ପଲ୍ଲୀଶ୍ରୀ ମେଳାର ପ୍ରାୟ 60ଟି ଷ୍ଟଲରେ ହସ୍ତତନ୍ତ, ସ୍ଥାନୀୟ ଉତ୍ପାଦ, ଓଡ଼ିଆ ପାରମ୍ପରିକ ଖାଦ୍ୟର ସୁଗନ୍ଧ ଭାସି ଆସୁଥିଲା।
ମଧ୍ୟରୁ 600 ପ୍ରକାର ସାପ ବିଷାକ୍ତ, ଆଉ ଓଡ଼ିଶାରେ 80 ପ୍ରକାର ସାପ ଅଛନ୍ତି। ସେଥିମଧ୍ୟରୁ 17 ପ୍ରକାର ବିଷାକ୍ତ ଅଛନ୍ତି। ସେଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇ ଆଠଟି ବିଷାକ୍ତ ସାପ ଦେଖିବାକୁ ମିଳେ: ଗୋଖର, ଆତଙ୍କ ଆଉ ଅଜଗର, ଅଜଣା ସାପ ଆଉ ଚିତି ଆଉ ଚନ୍ଦ୍ରବୁଡ଼ା, ଡାଳୁଆବୁଡ଼ା ଆଉ ଧୂଳିଆ ବୁଡ଼ା। ଏଇ ଆଠ ପ୍ରକାର ହେଉଛି ବିଷାକ୍ତ ସାପ। ଆଉ ରହିଲେ ଧାମଣା ଆଉ ଡାଳୁଆ ନାଗ ଆଉ ପାହାଡ଼ିଆ ଚିତି, ଏଇ ଯେଉଁ ରାଉଣ୍ଡେଙ୍କିଆ ସାପ, ବାଲିବୁଡ଼ା ଆଉ ଅଜଗର, ପାଇଥନ୍, ଯେଉଁଟାକି ଏଇ ଯାକ ନନ୍ ପଏଜନ୍। ଏମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିଯାଏ। ମୋ ନାଁ ହେଉଛି ଗଣପତି ସାହୁ। ମୁଁ ୱାଇଲ୍ଡ ଆନିମଲ୍ସ ପ୍ରୋଟେକ୍ସନ୍ ଫୋର୍ସ, ବନ୍ୟ ପ୍ରାଣୀ ସୁରକ୍ଷା ବାହିନୀ, ଗଞ୍ଜାମ ପୁରୁଣା। ଆଉ ମୁଁ ଏଇ ସଚେତନ କରିଛି।
ବେଳାଭୂମି ମହୋତ୍ସବରେ ମୀନା ବଜାର ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିଥିଲା। ତା ସହିତ ବିଭିନ୍ନ ପ୍ରକାର ପିଲାଙ୍କ ଖେଳଣା ଠାରୁ ଆରମ୍ଭ କରି ଘରକରଣା ଜିନିଷର ବଜାର ଏକ ନିଆରା ଅନୁଭୂତି ଆଣିଦେଇଥିଲା। ବେଳାଭୂମି ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ଓଡ଼ିଶାର କଳା, ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ମିଳନସ୍ଥଳ। ସାଂସ୍କୃତିକ, ଧାର୍ମିକ ଓ କ୍ରୀଡ଼ାର ଅଦ୍ଭୁତ ମିଶ୍ରଣ ସୁନାପୁର ବେଳାଭୂମି ମହୋତ୍ସବ 2026, ଯେଉଁଠାରେ ସମୁଦ୍ର କଥା କହେ, ଓଡ଼ିଶାର ପରମ୍ପରା ଗୀତ ଗାଏ। ପୁଣି ଅପେକ୍ଷା ରହିଲା ଆସନ୍ତା ବର୍ଷକୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।